ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡ, ସବୁଥର ପରେ ଆଜି ମଧ୍ୟ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ତ ଏହି ଭିଡ଼ିଓ ମୁଁ ଆପଣଙ୍କୁ ଜଣାଇବି କାଳିଆ ଯୋଜନାର ଗୋଟେ ନୂଆ ଅପଡେଟ୍ ବିଷୟରେ। ତ ଫ୍ରେଣ୍ଡସ୍, ଏମିତି କିଛି ନ୍ୟୁଜ୍ ଆସିଛି କାଳିଆ ଯୋଜନା ବିଷୟରେ, ଯାହା ଆପଣଙ୍କୁ ଜାଣିବା ନିହାତି ଦରକାର। ଯଦି ଆପଣଙ୍କର କାଳିଆ ଯୋଜନାରେ ନାମ ଥିଲା କିନ୍ତୁ ଆପଣଙ୍କୁ ଏପର୍ଯ୍ୟନ୍ତ ଟଙ୍କାଟିଏ ବି ମିଳିନାହିଁ, ତେବେ ଧୈର୍ଯ୍ୟ ଧରି ଶେଷ ପର୍ଯ୍ୟନ୍ତ ଏହି ଭିଡ଼ିଓକୁ ଦେଖନ୍ତୁ, କାହିଁକିନା ସେମିତି କିଛି ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ଇନଫର୍ମେସନ୍ ଦେବି ଯାହା ଆପଣଙ୍କୁ ବହୁତ ସାରା ହେଲ୍ପଫୁଲ୍ ରହିବ ଆଉ ଆପଣ ଜାଣିବା ନିହାତି ଆବଶ୍ୟକ। ଯଦି ଆପଣଙ୍କର ଲିଷ୍ଟରେ ନାମ ଥିଲା କିନ୍ତୁ ଆପଣଙ୍କୁ ଟଙ୍କାଟା ଏପର୍ଯ୍ୟନ୍ତ ମିଳିନାହିଁ, ତେବେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସୁଛି, ତେବେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିନିଅନ୍ତୁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା, ଜାଣିବା କାଳିଆ ଯୋଜନାର କ'ଣ ଆସିଛି ନୂଆ ଖବର ବିଷୟରେ। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, କାଳିଆ ଯୋଜନା ଯେତେବେଳେ ପ୍ରଥମେ କାଳିଆ ଯୋଜନା ଆରମ୍ଭ ହୋଇଥିଲା, ତ ସେଥିରେ ବି ଚାଷୀମାନଙ୍କର ବହୁତ ସାରା ଲିଷ୍ଟ ଆସିଯାଇଥିଲା। ତ ତାପରେ ସେମାନଙ୍କୁ ଟଙ୍କା ମିଳିବା ଆରମ୍ଭ ହେଲା। ତାପରେ ଯେଉଁମାନଙ୍କର ଲିଷ୍ଟ ନଥିଲା, ସେମାନେ ଆପ୍ଲାଏ କଲେ, ସେମାନଙ୍କର ବି ନାଁ ଆସିଲା। ବହୁତ ସାରା ଲୋକଙ୍କର ରିଜେକ୍ଟ ଲିଷ୍ଟକୁ ବି ଚାଲିଗଲା। ତ ସେମାନେ ପୁଣି ରିଆପ୍ଲାଏ କଲେ, ତାପରେ ସେମାନଙ୍କୁ ବି ପଇସା ମିଳିବା ଆରମ୍ଭ ହେଲା। ଥାର୍ଡ଼ ଫେଜ୍ ଗଲା, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଏମିତି ସବୁକିଛି ଫେଜ୍ ଧୀରେ ଧୀରେ ଗଲା ଆଉ ଚାଷୀମାନେ ବି ଟଙ୍କା ଧୀରେ ଧୀରେ ପାଇଚାଲିଲେ। କିନ୍ତୁ ଏମିତି କେତେଜଣ ଚାଷୀ ରହିଗଲେ କି ଯେଉଁମାନଙ୍କର ନାମ ଥିଲା, ସେକେଣ୍ଡ ଫେଜ୍ ହେଉ, ଥାର୍ଡ଼ ଫେଜ୍ ହେଉ, ସେମାନଙ୍କର ଲିଷ୍ଟ ନାଁ ଥିଲା, କିନ୍ତୁ ସେମାନଙ୍କୁ ଏପର୍ଯ୍ୟନ୍ତ ବି ଟଙ୍କାଟିଏ ମିଳିନାହିଁ। ତ ଏମିତି ମୋତେ କମେଣ୍ଟ ବହୁତ ସାରା ଆସୁଛି, ଭାଇ, ଆମର ଲିଷ୍ଟ ନାଁ ଅଛି କିନ୍ତୁ ଆମ ବ୍ୟାଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ଟଙ୍କାଟିଏ ବି ଆସିନାହିଁ। ତେଣୁ ସେଇମାନଙ୍କୁ ମୁଁ ଗୋଟେ ଇନଫର୍ମେସନ୍ ଦେବାକୁ ଯାଉଛି ଯାହା ଆପଣଙ୍କୁ ବହୁତ ହେଲ୍ପଫୁଲ୍ ରହିବ ଆଉ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ଟିଏ। ତ ଫ୍ରେଣ୍ଡସ୍, ଆପଣଙ୍କୁ କିପରି ପଇସା ମିଳିବ ନା, ଆପଣଙ୍କର ନାଁ ଯଦି ବି କାଳିଆ ଲିଷ୍ଟରେ ଥିଲା, ଆପଣ ଟଙ୍କା ପାଇବାର ଯୋଗ୍ୟ ହିତାଧିକାରୀ ଥିଲେ, କିନ୍ତୁ ଏପର୍ଯ୍ୟନ୍ତ ଆପଣଙ୍କ ପାଖକୁ ଟଙ୍କା ଆସିନାହିଁ। କାହିଁକିନା ଆପଣମାନେ ଜାଣିଥିବେ କି ଥାର୍ଡ଼ ଫେଜ୍ର ପଇସା ଯେଉଁଟାକି ଆପଣଙ୍କୁ ମିଳିବ ଏପ୍ରିଲ 10 ସୁଦ୍ଧା ମିଳିବ। କିନ୍ତୁ ସେକେଣ୍ଡ ଫେଜ୍ରେ ଯେଉଁମାନେ ଆପ୍ଲାଏ କରିଥିଲେ, ସେମାନଙ୍କ ଲିଷ୍ଟରେ ନାଁ ଆସିଥିଲା, କିନ୍ତୁ ଏପର୍ଯ୍ୟନ୍ତ ପଇସା ସେମାନଙ୍କୁ ମିଳିନାହିଁ, ଯାହାକି ଅଲରେଡ଼ି ଲୋକମାନଙ୍କୁ ସେକେଣ୍ଡ ଫେଜ୍ର ପଇସା ମିଳିଯାଇଛି। କିନ୍ତୁ ଯଦି ଆପଣଙ୍କୁ ମିଳିନାହିଁ, ତେବେ ଆପଣଙ୍କର ଗୋଟିଏ ପ୍ରୋବ୍ଲେମ୍ ହେଇଛି, ଯାହାକି ଆପଣଙ୍କର ହୁଏତ ଆଧାର କାର୍ଡ଼ ହଜିଯାଇଛି, ନହେଲେ ଆପଣଙ୍କର ପାସବୁକ୍ ପ୍ରୋବ୍ଲେମ୍ ଅଛି। ତ ସେଥିପାଇଁ ଆପଣଙ୍କୁ କ'ଣ କରିବାର ଅଛି? ନିକଟସ୍ଥ ଗ୍ରାମ ପଞ୍ଚାୟତ, ଆପଣଙ୍କ ଗ୍ରାମ ପଞ୍ଚାୟତକୁ ଯାଆନ୍ତୁ, ସେଥିରେ ଆପଣଙ୍କର ଲିଷ୍ଟ ଅଛି। ତ ଆପଣ ସରପଞ୍ଚଙ୍କ ସହ କଥା ହୁଅନ୍ତୁ ଆଉ ସେଥିରେ ଆପଣଙ୍କର ଲିଷ୍ଟ ନାଁ ଚେକ୍ କରନ୍ତୁ। କାହିଁକିନା ବର୍ତ୍ତମାନ ମୋ ପାଖକୁ ଗୋଟେ ଖବର ଆସିଥିଲା କି ଆମ ଗାଁରେ କେତେଜଣ ଚାଷୀଙ୍କର ଲିଷ୍ଟ ଆସିଛି, ପ୍ରାୟ 50ରୁ 60 ଜଣଙ୍କର ଲିଷ୍ଟ ଆସିଛି, ଯେଉଁଥିରେ କି ସେମାନଙ୍କର ସେକେଣ୍ଡ ଫେଜ୍ରେ ନାଁ ଥିଲା କିନ୍ତୁ ସେମାନଙ୍କୁ ଟଙ୍କା ଆସିନାହିଁ। ତ ସେଇମାନଙ୍କର ନାଁ ସେଇଠି ରହିଛି, ଯେଉଁମାନେ କି ସେମାନଙ୍କର ପ୍ରୋବ୍ଲେମ୍ ଅଛି ଆଧାର କାର୍ଡ଼ ଆଉ ବ୍ୟାଙ୍କ ପାସବୁକ୍। ତ ସେମାନଙ୍କୁ କୁହାଯାଇଛି କି ସେମାନେ ନିଜର ଆଧାର କାର୍ଡ଼ ଆଉ ପାସବୁକ୍କୁ ଜେରକ୍ସ କରି ପୁଣି ଥରେ ସେମାନେ ଗ୍ରାମ ପଞ୍ଚାୟତରେ ସବମିଟ୍ କରିବେ। ତ ଏହାର ଲାଷ୍ଟ ଡେଟ୍ ରହିଛି କାଲି, ମାନେ 23 ମାର୍ଚ୍ଚ 2019ରେ ସେମାନେ ଯଦି ସବମିଟ୍ କରୁଛନ୍ତି, ତେବେ ସେମାନଙ୍କୁ ପୁଣି ଦ୍ୱିତୀୟ ପର୍ଯ୍ୟାୟର ଟଙ୍କା ଏପ୍ରିଲ ମାସରେ ମିଳିଯିବ। ତ ଫ୍ରେଣ୍ଡ, ଯଦି ଆପଣ ସେକେଣ୍ଡ ଫେଜ୍ରେ ନାଁ ଅଛି କିନ୍ତୁ ଟଙ୍କା ବି ମିଳିନାହିଁ, ତେବେ ଆପଣ ଏମିତି କରନ୍ତୁ, ଆପଣ ସିଧା ଗ୍ରାମ ପଞ୍ଚାୟତକୁ ଯାଆନ୍ତୁ, ସରପଞ୍ଚଙ୍କ ସହ ଦେଖା କରନ୍ତୁ ଆଉ ଲିଷ୍ଟରେ ଚେକ୍ କରନ୍ତୁ। ଆପଣଙ୍କୁ ସେଇ ଯେଉଁ ଆଧାର କାର୍ଡ଼ ଆଉ ଭୋଟର I card, ସରି, ଭୁଲ କହିଦେଲି, ଆଧାର କାର୍ଡ଼ ଆଉ ବ୍ୟାଙ୍କ ପାସବୁକ୍ ଦେବାର ଅଛି କି ନାହିଁ। ଲିଷ୍ଟରେ ନାଁ ଥିଲେ ଆପଣଙ୍କୁ କମ୍ପଲସରି ଦେବାର ଅଛି ନିଜର ଆଧାର କାର୍ଡ଼ ଆଉ ବ୍ୟାଙ୍କ ପାସବୁକ୍। ଆପଣ ଦେଇଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ଟଙ୍କା ଆସିଯିବ। ତ ଫ୍ରେଣ୍ଡସ୍, ଏମିତି କିଛି ଛୋଟ ଛୋଟ ଇନଫର୍ମେସନ୍ ଆସୁଛି ଯାହା ଆପଣଙ୍କୁ ଜାଣିବା ନିହାତି ଦରକାର, କାହିଁକିନା ବହୁତ ସାରା ଚାଷୀ ଅଛନ୍ତି ଏପର୍ଯ୍ୟନ୍ତ ସେକେଣ୍ଡ ଫେଜ୍ର ପଇସା ପାଇନାହାନ୍ତି, ଯେତେବେଳେ କି ଆମକୁ ଫାର୍ଷ୍ଟ ଫେଜ୍ର ଯେଉଁମାନଙ୍କୁ ସେକେଣ୍ଡ ପର୍ଯ୍ୟାୟର ପଇସା ମିଳିବା ଆରମ୍ଭ ହେଇଯିବ ଏପ୍ରିଲ ଫାଷ୍ଟରୁ, ଆଉ ସେମାନେ ପୁଣି ଥାର୍ଡ଼ ଫେଜ୍ର ପଇସା ଆରମ୍ଭ ହେବ, କିନ୍ତୁ ସେକେଣ୍ଡ ଫେଜ୍ର ପଇସା ଏପର୍ଯ୍ୟନ୍ତ ମିଳିନାହିଁ। ତ ଯଦି ଆପଣଙ୍କୁ ମିଳିନାହିଁ, ତେବେ ଏମିତି ହିଁ କରନ୍ତୁ, ଯାହାଦ୍ୱାରା କି ଆପଣ ବି ପଇସା ପାଇପାରିବେ। ତ ଫ୍ରେଣ୍ଡସ୍, ଆପଣଙ୍କୁ ଭାବୁଛି ନିଶ୍ଚୟ ଭିଡ଼ିଓଟି ବହୁତ ସାରା ପସନ୍ଦ ଆସିଥିବ। ତେଣୁ ଭିଡ଼ିଓକୁ ଲାଇକ୍ କରିନେବେ। କାଲି ଲାଷ୍ଟ ଡେଟ୍ ଅଛି, ଆପଣ ଜଲ୍ଦି ଜଲ୍ଦି ପାସବୁକ୍ ଆଉ ଆଧାର କାର୍ଡ଼ ଜେରକ୍ସ ନେଇ ସବମିଟ୍ କରନ୍ତୁ ଗ୍ରାମ ପଞ୍ଚାୟତରେ, ଯଦି ଆପଣଙ୍କର ସେକେଣ୍ଡ ଫେଜ୍ରେ ନାଁ ଥିଲା, ଆପଣଙ୍କୁ ଟଙ୍କା ମିଳିନାହିଁ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା କିଛି ଜବରଦସ୍ତ ଇନଫର୍ମେସନ୍ ନେଇ ପୁଣି ନା ଫ୍ରେଶ୍ ଟିଭିରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ। Till then, take care and bye, have a good day. ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ ଲିଙ୍କକୁ ଚେକ୍ କରନ୍ତୁ।